ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାଇବାବାଙ୍କ ଜନ୍ମଦିବସ ଅବସରରେ ପ୍ରତ୍ୟେକ ବର୍ଷ ତାଙ୍କରି ନାମରେ ନାମିତ ବାଲେଶ୍ୱର ପଢ଼ୁଆପଦାସ୍ଥିତ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଉଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସଭାପତି ଜୟନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅଭିଭାଷଣରେ କହିଥିଲେ ଯେ ଆଧୁନିକ ଯୁଗରେ ମଧ୍ୟ ମହାବିଦ୍ୟାଳୟ ଆମର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଛି, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବା ସହିତ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼ାଇ, ଉପଦେଷ୍ଟା କଲ୍ୟାଣୀ ଦାସ, ଉପସଭାପତି ଗୀତାରାଣୀ ଦାସ ଅଧିକାରୀ, ଉପସଭାପତି ହୃଷିକେଶ ସାହୁ ପ୍ରମୁଖ ଉପସ୍ଥିତ ରହି ମହାବିଦ୍ୟାଳୟ ସମ୍ପର୍କିତ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାଂସ୍କୃତିକ ସମ୍ପାଦକ ରବୀନ୍ଦ୍ର କୁମାର ବିଶ୍ୱାଳ ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ହରିମୋହନ ମଲ୍ଲିକ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ନୃତ୍ୟ ପାଇଁ ଶୀତଲ କର, ତବଲା ବାଦନ ପାଇଁ ମହାପ୍ରସାଦ ଜେନା, ସଙ୍ଗୀତ ପାଇଁ ଜନ୍ମଜୟ ତାଲଦି, ଗିଟାର ବାଦନ ପାଇଁ ରାଜକୁମାର ନାୟକଙ୍କୁ ସମ୍ମାନିତ କରାଯାଇଥିବା ବେଳେ ମନୋରଞ୍ଜନ ପଣ୍ଡାଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସାଇ ଭଜନ ପରିବେଷଣ କରାଯାଇଥିଲା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ମନ୍ଦିରକୁ ପ୍ରବେଶ କରେ, ଏ ଶିକ୍ଷା ନିକେତନକୁ ପ୍ରବେଶ କରେ, ଆମ କାର୍ଯ୍ୟକ୍ରମ ଆରମ୍ଭ ହେଲା ଜଗନ୍ନାଥଙ୍କ ପାଖରେ ଦୀପ ଜଳେଇକି। ଆଉ ଏତେ ସୁନ୍ଦର ସାଇ ଭୋଜନ କରାଗଲା। ଏଇ ଯୋଉ ଆଧୁନିକ ଚାକଚକ୍ୟ ଦୁନିଆରେ, ଇଏ ଯୋଉ ଦୁନିଆ ଆଧୁନିକତାର 21ଶ ଶତାବ୍ଦୀର ଦୁନିଆରେ, ମୁଁ ତ ଧନ୍ୟବାଦ ଦଉଛି ସାଇ ନୃତ୍ୟ ସଙ୍ଗୀତ କଳା ମନ୍ଦିରକୁ, ଯେଉଁମାନେ ଏଇ ଆଧୁନିକ ଦୁନିଆରେ ବି ଆମ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି, ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ପାଠ୍ୟକ୍ରମ, ପିଲାମାନଙ୍କୁ ପାଠ୍ୟକ୍ରମରେ ଶିକ୍ଷାଦାନ ହେଉଛି ପିଲାମାନଙ୍କର ଏକ ସବିଶେଷ ଦାନ। କିନ୍ତୁ ସେଇ ଶିକ୍ଷାଦାନରେ କେବଳ ପାଠ ହିଁ ପିଲାମାନଙ୍କର ଜୀବନକୁ ସୁଧାରିବ, ଏ ପ୍ରକାର କଥାକୁ ଆଜି ସାଇ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପ୍ରମାଣିତ କରିକି ଦେଖେଇଛି। ଏଇଠୁ ପିଲା ପାଠ ପଢିକି ଦେଶ ବିଦେଶରେ ନାଁ କରିଛନ୍ତି, ଯାହା ଦର୍ଶାଉଛି କି କେବଳ ଶିକ୍ଷା ନୁହେଁ, ଯେଉଁମାନେ ଆମ ସଂସ୍କୃତି ଆଉ ପରମ୍ପରା ଜନିତ ଶିକ୍ଷାକୁ ବି ପଢିବେ, ସେମାନେ ବି ବାହାରେ ବା ଆମ ସମାଜରେ ନାଁ କରିପାରିବେ। ଏଇଟାକୁ ପ୍ରତିପାଦିତ କରୁଛି। ମୁଁ କେବଳ ଗୋଟିଏ ବିଷୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛି। ଏ ଯୋଉ ସମାଜ ଭିତରେ ବହୁ ଲୋକ, ମୁଁ ଏବେ କୁନି କୁନି ପିଲାମାନଙ୍କ ସହିତ ଭେଟୁଥିଲି, ଯେଉଁମାନେ ସମ୍ବଲପୁରୀ ନାଚ ନାଚିବେ, କୋଉମାନେ ଓଡ଼ିଶୀ ନାଚ ନାଚିବେ। ଇଏ ଟ୍ରାଡିସନକୁ, ଆମର ଯୋଉ ରିଚ୍ କଲଚର ଅଛି, ଏ କଲଚରକୁ କୋଉଠି ନା କୋଉଠି ଏକ ପ୍ରକାର ବିଲୁପ୍ତ ପ୍ରାୟ ହେଇଗଲାଣି। କିନ୍ତୁ ଯାହା ହଉ, ମୁଁ ଧନ୍ୟବାଦ ଦଉଛି ପରିଚାଳନା କମିଟିକୁ କି ଯେଉଁମାନେ ଆମର କଲଚରକୁ ବଞ୍ଚେଇ ରଖିବା ପାଇଁ, ଆମେ ତ ଯାହା କଲୁ କଲୁ, ଆମ ଆଗାମୀ ପିଢ଼ିକୁ ଆମ କଲଚର ବିଷୟରେ, ସଂସ୍କୃତି ବିଷୟରେ ଅବଗତ କରୁଛନ୍ତି, ତାଙ୍କୁ ତାର ଶିକ୍ଷାର ମାନ ଦଉଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ କଥା ଦେଇକି ଯାଉଛି, ଏ ସରକାରଙ୍କ ପ୍ରୋତ୍ସାହନକୁ, ଏ ସଂସ୍ଥାକୁ ଯାହା ମିଳିନାହିଁ, ନିଶ୍ଚିତ ଭାବରେ ତାହା କରିକି ଦିଆଯିବ। ଆଉ ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ ମୁଁ ଏଇ ଅଭିଭାବକମାନଙ୍କୁ କେବଳ ନିବେଦନ କରୁଛି କି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଆମ ସଂସ୍କୃତି ଜନିତ ଶିକ୍ଷାକୁ ଶିଖେଇବା ପାଇଁ ଆପଣମାନେ ସେମାନଙ୍କୁ ପ୍ରୋତ୍ସାହନ କରନ୍ତୁ। ଶିକ୍ଷା ଯେତେ ଜରୁରୀ, ତାହା ସହିତ ଇଏ ଏକ୍ସଟ୍ରା କାରିକୁଲମ ଆକ୍ଟିଭିଟି ମଧ୍ୟ ସେତିକି ଜରୁରୀ। ତେଣୁ ମୁଁ ଅନୁରୋଧ କରୁଛି, ଆମର ଅଭିଭାବକମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।